Welcome all my friends. ଆସନ୍ତୁ ଆଜି ଆମେ ଦେଖିବା ଠାକୁରଙ୍କ ପାଖରେ କି କି ଭୋଗ ଲଗାଯାଉଛି। ଏଇଠି ନନା ଆମର ଉଖୁଡ଼ା ଭୋଗ ସବୁ ଠାକୁରଙ୍କ ପାଖରେ ଲଗାଉଛନ୍ତି। ମିଠା ଭୋଗ ମଧ୍ୟ ଲାଗିବ, ୟା ପରେ ଦେଖିବା। ଆପଣ ଦୋଳ ପୂର୍ଣ୍ଣିମାର ସବୁ ଠାକୁରଙ୍କୁ ଭଲ ପାଉଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆପଣଙ୍କ ଠାକୁରଙ୍କ ପାଖରେ କି କି ଭୋଗ ଲଗାଗଲା, ଆପଣମାନେ ଭିଡ଼ିଓ ସେୟାର କରନ୍ତୁ। ଏଇଠି ପ୍ରଥମେ ଆମର ନନା ଉଖୁଡ଼ା ଭୋଗ ଲଗେଇ ସାରିବା ପରେ ତାପରେ ମିଠା ଭୋଗ ସବୁ ଲଗାଯିବ। ଏଇଠି ଦେଖନ୍ତୁ, ସବୁ ଠାକୁରଙ୍କ ପାଖରେ ମିଠା ଭୋଗ ମଧ୍ୟ ଲଗାଯାଇଛି। ଆଉ ଯାହାର ଯାହା ଯେମିତି ମାନସିକ ଅଛି, ସେମାନେ ଭୋଗ ଲଗାଇବାକୁ ଆଣୁଛନ୍ତି। ମୁଁ ଭୋଗ କରିସାରିବା ପରେ କ'ଣ ସବୁ ଜିନିଷ କିଣିଲେ, ଆସନ୍ତୁ ଦେଖିବା। ଏଇଠି ଥିଲା ହରେକ ମାଲ 40 ଟଙ୍କା। ଏଇଠି ମଧ୍ୟ ମୁଁ କାନଫୁଲ, କ୍ଲିପ୍ ଏସବୁ ଜିନିଷ ମୁଁ କିଣିଥିଲି। ତାପରେ ଏଇଠି ମୁଁ କାଚ ଗ୍ଲାସ୍, ପ୍ଲେଟ୍ ଆଉ ଶିଳପୁଆ ଏସବୁ ଜିନିଷ ମଧ୍ୟ କିଣିକି ଆଣିଥିଲି। ଏହି ଦୋକାନରେ ଗ୍ଲାସ୍, କପ୍, ପ୍ଲେଟ୍, ଆମର ପଥୁରୀ, ନଡ଼ିଆ କୋରା, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଦେଖନ୍ତୁ, ପନିକି, ଦା, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ମୁଁ ଏଠି ବାଦାମ ଆଉ ସବୁ ଚଣା ଏସବୁ ମଧ୍ୟ କିଣିକି ଆଣିଥିଲି। ଏଇଠି ସବୁ ଖୋଲିକି ସବୁ ଦେଖୁଛନ୍ତି। ଝାଡ଼ୁ ଆଣିଥିଲି, ଛାଞ୍ଚୁଣି ମଧ୍ୟ ଆଣିଥିଲି, ଆଉ ଗୋଟେ ଛୋଟ ପାଛିଆଟେ ଆଣିଥିଲି, ଆଉ ଠାକୁରଙ୍କ ପାଇଁ ଛୋଟ ଛୋଟ ପ୍ଲେଟ୍ ଦୁଇଟା ଆଣିଥିଲି, ଝିଅର ଚାମଚ ଆଣିଥିଲି। ଆଉ ଏଇଟା ଗୋଟେ ଦେଖନ୍ତୁ କି ଖେଳନା ସିଏ ତାର ଆଣିଥିଲା ଖେଳିବା ପାଇଁ ଝିଅ। ଆଉ ସେଫ୍ଟି ପିନ୍, ଛୋଟ ସେଫ୍ଟି ପିନ୍, ବଡ଼ ସେଫ୍ଟି ପିନ୍ ଆଉ ଝିଅ ନେଇକି ଆସିଥିଲେ 2 ଜଣ ଯାକ ତାଙ୍କର।